ବୌଦ୍ଧ ବ୍ଲକ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ସମସ୍ତ 8 ଗୋଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚଙ୍କ ଭୋଟ ଗଣତି ସରିବା ପରେ ଆଜି ସକାଳେ ଫଳାଫଳ ପ୍ରାପ୍ତ ହୋଇଛି। ବାଉଁଶୁଣୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ 604 ଖଣ୍ଡ ଭୋଟ ବ୍ୟବଧାନରେ ପ୍ରମୋଦ କୁମାର ଦେହୁରୀ ନିର୍ବାଚିତ ହୋଇଛନ୍ତି। ଗୋଛାପଡ଼ା ଗ୍ରାମ ପଞ୍ଚାୟତର 119 ଖଣ୍ଡ ଭୋଟ ବ୍ୟବଧାନରେ ଶ୍ରଦ୍ଧାଞ୍ଜଳି ବାରିକ ସମିତି ସଭ୍ୟ ଭାବେ ଜିତିଛନ୍ତି। ସେହିପରି ଗୁନ୍ଦୁଳିଆରେ ବଳଭଦ୍ର କର୍ମୀ 248 ଭୋଟରେ, କସୁରବନ୍ଦରେ ଚମ୍ପେକିଶୋର ମେହେର 330 ଖଣ୍ଡ ଭୋଟରେ, ଖଲିଆପାଲିରେ ସଂଘମିତ୍ରା ମିଶ୍ର 605 ଖଣ୍ଡ ଭୋଟରେ, ମନୁପାଲିରେ ପାନେଶ୍ୱରୀ ଦେହୁରୀ 848 ଖଣ୍ଡ ଭୋଟରେ ଓ ଶଗଡ଼ାରେ କୁନୁ ଦତ୍ତା 253 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେହିପରି ସରପଞ୍ଚ ଭାବେ ବାଉଁଶୁଣୀରୁ ଅଇଁଠୁ ମହାଲିକ 1237 ଖଣ୍ଡ ଭୋଟରେ, ଗୋଛାପଡ଼ାରୁ ପୁନି ମେହେର 212 ଖଣ୍ଡ ଭୋଟରେ, ଗୁନ୍ଦୁଳିଆରୁ ଧବଳେଶ୍ୱର ସିଂ 312 ଖଣ୍ଡ ଭୋଟରେ, କସୁରବନ୍ଦରୁ ସରୋଜ କୁମାର କର୍ଣ୍ଣ 239 ଖଣ୍ଡ ଭୋଟରେ, ଖଲିଆପାଲିରୁ ସଂଯୁକ୍ତା ମେହେର 134 ଖଣ୍ଡ ଭୋଟରେ, ମନୁପାଲିରୁ ଭାରତୀ ମଲ୍ଲିକ 1128 ଖଣ୍ଡ ଭୋଟରେ, ରକ୍ସାରୁ ବିଭୂତି ଭୂଷଣ ଡାଙ୍ଗ 375 ଖଣ୍ଡ ଭୋଟରେ ଓ ଶଗଡ଼ାରୁ ସନ୍ଧ୍ୟାରାଣୀ ମହାକୁଡ଼ 7 ଖଣ୍ଡ ଭୋଟ ବ୍ୟବଧାନରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି।